ଭାଇଙ୍କ ବଚନ ଶୁଣି ହେ ବୀର ଲକ୍ଷ୍ମଣ, ବିପ୍ରଙ୍କୁ ଡାକିବା ପାଇଁ, ବିପ୍ରଙ୍କୁ ଡାକିବା ପାଇଁ ଚଳିଲେ ବହନରେ, ଚଳିଲେ ବହନ। ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନେ ମିଳିଲେ। ଅଭିଷେକ କି ବଡ଼ ଆନନ୍ଦ ହୋଇଲେ। ଚାରି ଭାଇ ସହିତରେ ସୀତା ହନୁମାନ। ଭକ୍ତିବାରେ ବିପ୍ରମାନେ କରିଲେ କଲ୍ୟାଣ। ବଡ଼ ଆଶା କରି ଆମ୍ଭେ ଆସିଅଛୁ ଧାଇଁ। ନିରାଶ କର ପ୍ରଭୁ ରଘୁକୁଳ ସାଇ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅତି ଏତେ କହି ରାମଚନ୍ଦ୍ର କହିଲେ
ବୁଝିଲ କକେଇ, ଇଏ ତ ଯାହା ଦରିଦ୍ର ହେଇଥିଲେ ହେଇଥିଲେ, ରଜାଙ୍କଠୁ ଯାହା ଆଇଲେ, ଏଥର ଖାଲି ବସିକି ଖାଇବା।
ହଁ, କୋକିଲା। ତମକୁ କେହି ନାହାନ୍ତି।
ଯେ ଗୋଟେ କଥା କହିବି ଯେ ମୁଁ ଏଥିରୁ କିଛି ବିକାକିଣା କରିକି ପାଟିରେ ଟିକେ ଗଞ୍ଜେଇ ମଞ୍ଜେଇ ଖାଇବି, ହେଲେ ମୋ ମାଇପକୁ କହିବନି।
କଣ କହିଲ? କହିବି, କହିବି, କହିବି ନା।
ନାଇଁ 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 ନାଇଁ, ଏମିତି ହବନି। ହଉ ଚାଲ।
ହଁ, ଯିବା ଯେ।
ହଁ।
ଏଇ ମନ୍ତ୍ରସୂତ୍ରଟା ମୁଁ ଯୋଉ ପାଇନି, ଆକୁ ନେଲେ ମୋ ନାତିଆ ଗୋଟେ ଡଉଁରିଆ କରି ସେ ଡଉଁରିଆ ବେକରେ ନା, ବାଲି ପାଇଁ କିଛି କରିବି।
ହଁ। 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 ଆଉ ବାଲି ପାଇଁ କିଛି କରିବନି? ହଁ, ହଉ ଚାଲ, ହଉ ଚାଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ହେ ରାମ, ହେ ରାମ, ହେ ରାମ ଲକ୍ଷ୍ମଣ ଭରତ ହେ ତମ ପାଦ ତଳେ କୋଟି ପ୍ରଣାମ। ସେ କହି ହନୁମାନ କହିଲା,